ଅନୁପଲ୍ଲାର ଦୁଇ ଉଆଡ ବନ୍ୟାଜଳ ଘେରରେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତ ଅନୁପଲ୍ଲା ଗ୍ରାମର 17, 18 ନମ୍ବର ୱାର୍ଡର 40 ପରିବାର ସମ୍ପୂର୍ଣ୍ଣ ବନ୍ୟାଜଳ ଘେରରେ ଥିବା ଦେଖିବାକୁ ମିଳିଛି। ଏହି ଦୁଇ ୱାର୍ଡ ଅନୁପଲ୍ଲା ନିକଟ ପାଇକା ନଦୀପଠା ବାମପଟେ ବସବାସ କରିଥାନ୍ତି। ପ୍ରତିବର୍ଷ ଏହି ନଦୀରେ ବନ୍ୟା ଆସିଲେ 40 ପରିବାର ବନ୍ୟା ପାଣିରେ ପ୍ରଭାବିତ ହେବା ଦ୍ୱାରା ସେମାନଙ୍କର ବାସସ୍ଥାନ କ୍ଷୟକ୍ଷତି ଘଟିଥାଏ। ପରିବାର ଲୋକେ ଏହି ସ୍ଥାନରେ ଏକ ଘେରିବନ୍ଧ ନିର୍ମାଣ ପାଇଁ ଦୀର୍ଘ ଦିନ ହେବ ଦାବି କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ବି ସୁଫଳ ପାଇପାରୁନାହାନ୍ତି। ଏହି ଗ୍ରାମର ଅନୁପଲ୍ଲା ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଲୋକମାନଙ୍କର ବାସଗୃହ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ୟା ପାଣିରେ ଡୁବି ରହିଛି। ଗତକାଲି ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଅନୁପଲ୍ଲା ଗ୍ରାମର ଦୁଇଟି ୱାର୍ଡରେ ପାଣି ପଶିଯାଇଥିଲା। ସ୍ଥାନୀୟ ସରପଞ୍ଚ ମନୋଜ କୁମାର ବେହେରା ଓ ପୂର୍ବତନ ସମିତି ସଭ୍ୟ ସୂର୍ଯ୍ୟନାରାୟଣ ବେହେରାଙ୍କ ନେତୃତ୍ୱରେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଏହି ସ୍ଥାନରେ ଏକ ଘେରିବନ୍ଧ କରାଗଲେ ଏହି ପରିବାର ବନ୍ୟା ଦାଉରୁ ରକ୍ଷା ପାଇପାରିବେ ବୋଲି ଅଭୟ କୁମାର ବେହେରା, ମାନସ ବେହେରା ଏବଂ ପ୍ରଦୀପ ସାବନଙ୍କ ସମେତ 40 ପରିବାର ବିଭାଗୀୟ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।